ଦେଖିଆ କହିଲ।
କହନି।
ବର୍ତ୍ତମାନ ଡିଜେ ବଜେଇକି ଲୁଙ୍ଗି ଡ୍ୟାନ୍ସ ମାରିକି ଆସିଲେ।
ସତେ?
ହଁ।
ବାহ।
ତୁମେ ଏମିତି କଥା କୁହନି। ତୁମ ହସକୁ ଦେଖିଲଣି କି ତାଙ୍କର କଥାଟା ମନକୁ ପାଇଲା ବୋଲି ହସୁଛନ୍ତି।
ହସିଲା ନା ଆଉ।
ହଁ। ହଁ, ସଖା ସୁଦାମା, ତାହେଲେ ଚାରୁ ଚନ୍ଦ୍ରମା ବଦନୀ କି ରଙ୍ଗରେ ଆସୁଛି?
ଦେଖିବା।
ତାହେଲେ ପଦଟି ଆସିବ। ଏ ଚାରୁ ଚନ୍ଦ୍ରମା ବଦନୀ, ସଖା ସୁଦାମା, ଏ ଚାରୁ ଚନ୍ଦ୍ରମା ବଦନୀ କି ରଙ୍ଗରେ ଆସୁଚିରେ? ଚାରୁ ଚନ୍ଦ୍ରମା ବଦନୀ କି ରଙ୍ଗରେ ଆସୁଚିରେ? କି ରଙ୍ଗରେ ଆସୁଚିରେ ଚାରୁ ଚନ୍ଦ୍ରମା ବଦନୀ? ସଖା ସୁଦାମା, ତା ମୁଖ ବାସଟା କିପରି ତୁମେ ଜାଣିଛ? ଦୁର୍ଗା ଖଇନି ନା ମହାବୀର ଖଇନି? ଯୋଉଟା ଚାଲୁଛି ସେଇଟା କହିବ। ସଖା ସୁଦାମା, ଦୁର୍ଗା ଖଇନି ନୁହେଁ କି ମହାବୀର ଖଇନି ପରି ନୁହେଁ, କୁସୁମ ପରି ବାସ୍ନା, ମାନେ ଜସ୍ମିନ ପରି। ସଖା ସୁଦାମା, ଜସ୍ମିନ ପରି। ଜସ୍ମିନ କଣ ଜାଣିଛ? ମଲ୍ଲି ଫୁଲ, ପୁରା ମଲ୍ଲି ଫୁଲ ପରି ବାସ୍ନା। ସେଟା ଫାଇନାଲ ନୁହଁ ସଖା। ତା ମୁଖ କୁସୁମ ବାସ। ସଖା ସୁଦାମା, ସେ ମୋର କଣ ଜାଣିଛ? ଜାଣି
ତମ ଶାଶୁ କଣ?
ନାଇଁ, ସେ କହିବାଟା ଠିକ। ଆଚ୍ଛା, ଦେଢ଼ ଶାଶୁ ଯଦି ନ ହେଇଥାନ୍ତେ, କାହିଁକି ମୁଣ୍ଡରେ ଓଢ଼ଣୀ ଦେଇଥାନ୍ତେ?
ହଁ, ସେ ମୋର କୁଟାଦନ୍ତି ତା ପ୍ରେମ ଫୁଲ ସ୍ମୃତି। ସଖା ସୁଦାମା, କେତେ କାଳ ବିଶ୍ୱକର୍ମା ତାକୁ ଗଢିଥିଲା କେଜାଣି?
କେ ଜାଣେ କେ ଫୁଙ୍କ ମାରା ପଡିଛି।
ସତେ କିରେ? ହେବେନି ତ।
ହଁ, ଆଶାର ନବ ବିନା ପରମ ଲଳନା।
ସଖା ସୁଦାମା, ସେ ସେପରି ଆସୁଥାଉ ହୋଲି ଝୁଲିକି। ସଖା, ତାହେଲେ ବଂଶୀ ପଦ ଟିକେ ବାଜିବ। ସେ ରାଇ କିଶୋର କି ଆଉ ଦୀପ୍ତିକାକୁ ଡାକିବ। ହଁ, କିପରି ତୁମେ ଜାଣିନ? ହଁ।